ୱିସ୍ ଅନୁଷ୍ଠାନ ପକ୍ଷରୁ ଭୁବନେଶ୍ୱର ମଧୁରମୟୀ ଆଶ୍ରମ ପରିସରରେ ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ ଏକ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏଥିରେ ଅତିଥି ଭାବରେ ଏମ୍ବିସି ଟିଭିର କାର୍ଯ୍ୟନିର୍ବାହୀ ଉପସଭାପତି ବିଶ୍ୱନାଥ ଶତପଥୀ, ମୁଖ୍ୟ ବନ ସଂରକ୍ଷକ ଦେବବ୍ରତ ସ୍ୱାଇଁ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଭିନ୍ନକ୍ଷମ ପିଲାଙ୍କ ଭିତରେ ଥିବା ପ୍ରତିଭାକୁ ପରିପ୍ରକାଶ ପାଇଁ ଏହା ଏକ ମାଧ୍ୟମ ହୋଇପାରିବ ବୋଲି ମତ ଦେଇଥିଲେ ଅତିଥିମାନେ।
କାର୍ଯ୍ୟକ୍ରମ କରାଯାଉଛି ୱିଶ୍ ତରଫରୁ, ନିଶ୍ଚିତ ଭାବରେ ଇଏ ବହୁତ ସ୍ୱାଗତଯୋଗ୍ୟ। ମୁଁ ଆଶା କରୁଛି ସେ ଏଇଭଳିଆ ଯେଉଁ ପ୍ରଶଂସନୀୟ କାର୍ଯ୍ୟ ୱିଶ୍ ଆଗକୁ ଜାରି ରଖିବେ।
ୱିଶ୍ ଅର୍ଗାନାଇଜେସନ୍ ଆଉ ଆମର ସତ୍ୟଭାମା ଦେବୀ କଲେଜର କର୍ମଚାରୀମାନଙ୍କ ମଧ୍ୟରେ ମଧ୍ୟ କିଛି ପ୍ରତିଯୋଗିତା ରହିଛି। ତେଣୁ ୱିଶ୍ ଏଇଭଳିଆ ବହୁତ କାମ କରୁଛି, ଯାହାକି ବହୁତ ପ୍ରଶଂସନୀୟ। ଆଉ ମୁଁ ମଧ୍ୟ ଆଶା କରିବି ଆଗକୁ ଆଗକୁ ମଧ୍ୟ ବହୁତ ଏଇଭଳି କାର୍ଯ୍ୟକ୍ରମ କରିବ, ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିପାରିବ।
ଏଠି ମୂକ ବଧିର ପିଲାମାନଙ୍କ ପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ। ସେମାନଙ୍କୁ ଉତ୍ସାହିତ କରିବା ଆଉ ସମସ୍ତେ ଜାଣନ୍ତୁ ଏଇ ପିଲାଙ୍କ ପାଇଁ ଆମେ କିଛି କରୁଛୁ ଆଉ କରିବା ବି, ସମସ୍ତଙ୍କ କରିବା ନିହାତି ଦରକାର। କାହିଁକି ସେମାନେ ଆଗକୁ ଯେତେ ବଢ଼ିବେ ଆମ ଦେଶ ସେତେ ଆଗକୁ ବଢ଼ିବ। ସେମାନଙ୍କର ଲୁକାୟିତ ଯେଉଁ କଳା ଗୁଡ଼ାକ ରହିଯାଉଛି, ସେମାନଙ୍କୁ ଆମେ ଆଗକୁ ଆଣିବାକୁ ଚେଷ୍ଟା କରୁଛୁ। ଏଇ ଉଦ୍ଦେଶ୍ୟ ନେଇକି ଆମେ କରୁଛୁ।